ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ପ୍ରକାର ବ୍ରେକଫାଷ୍ଟ ତିଆରି କରି ଶିଖିବା। ବାସି ରୁଟି ଆଉ ଅଣ୍ଡାରୁ କେମିତି ଆପଣ ଟେଷ୍ଟି ବ୍ରେକଫାଷ୍ଟ ତିଆରି କରିବେ। ତେଣୁ ସେଥିପାଇଁ ଗ୍ରାଇଣ୍ଡର କପ୍ରେ ଅଧ ଚାମଚ ହଳଦୀ, ଗୋଟେ କଞ୍ଚା ଲଙ୍କା, ପିଆଜ ଅଧା କଟା ହେଇଥିବା, ରସୁଣ 2ଟା କୋଲା ଏବଂ ଅଣ୍ଡା 2ଟା ଭାଙ୍ଗି ଆଗ ସେଥିରେ ପକାଇ ଦିଅନ୍ତୁ। ଆପଣ ସେଥିରେ ଟମାଟର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଏଠି ଟମାଟର ବି ଆଡ଼୍ କରୁଛି। ବର୍ତ୍ତମାନ ରାତିର ବଳକା ରୁଟି ତାକୁ ଆପଣ କ୍ରସ୍ କରିକିରି ସେଇଥିରେ ମିଶାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ଏବଂ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଫାଇନ୍ ପେଷ୍ଟ ହେଇଯାଇଛି ପୁରା ବ୍ୟାଟର୍। ତେଣୁ ଆମେ ଆସନ୍ତୁ ଏହାର ବ୍ରେକଫାଷ୍ଟ ତିଆରି କରିବା। ଏଥିପାଇଁ ଗୋଟେ ପ୍ୟାନ୍ରେ ମିଡ଼ିୟମ୍ ହିଟ୍ରେ ଅଳ୍ପ ତେଲ ଦେଇ ବ୍ୟାଟର୍କୁ ପିଠା ଭଳିଆ ଭାଜି ନିଅନ୍ତୁ। ମନେ ରଖିବେ, ଫ୍ଲେମ୍ଟା ସବୁବେଳେ ଆପଣଙ୍କର ମିଡ଼ିୟମ୍ ଥିବ, ନହେଲେ ଇଏ ତଳପଟୁ ପୋଡ଼ିଯିବ। ଦୁଇ ପଟ ଭଲ ଭାବରେ ହେଇଗଲେ ଆପଣ ତାକୁ ଓଲଟେଇ ସେଥିରେ ଆପଣଙ୍କର ଯଦି ଘରେ ପନିର ଅଛି କିମ୍ବା ଧନିଆ ପତ୍ର କିମ୍ବା ଚିକେନ୍ ଷ୍ଟଫ୍ ଦେଇ ତାକୁ ଷ୍ଟଫିଂ ବି କରିପାରିବେ। ମୁଁ ଏଠି ମାୟୋନିଜ୍ ଆଉ ଟମାଟୋ ପେଷ୍ଟ ଦେଇ, ଟମାଟୋ ସସ୍ ତା ଭିତରେ ଦେଇ ତାକୁ ଫୋଲ୍ଡ କରିକିରି ସକାଳର ବ୍ରେକଫାଷ୍ଟ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏହା ବହୁତ ଟେଷ୍ଟି ଏବଂ ହେଲ୍ଦି, କରିବାକୁ ମଧ୍ୟ ବହୁତ ଇଜି। ତେଣୁ ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। ଛୋଟ ପିଲାଙ୍କୁ ଏଇଟା ବହୁତ ବଢ଼ିଆ ଲାଗେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।